ମନ କର୍ଣ୍ଣ ଦେଇ ଗଂଜାମ ମାଟିର କଥା କହିବା ବୁଝାଇ।
ଗଞ୍ଜାମ ଜିଲ୍ଲାର ସାଂସ୍କୃତିକ ସାମାଜିକ ପ୍ରଗତି ସହ ସମତାଳରେ ଆଗେଇ ଚାଲିଛି ସାମଗ୍ରିକ ପ୍ରଗତି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ ସହିତ 5T ରୂପାନ୍ତରଣ ଆଜି ଗଞ୍ଜାମର ବିକାଶକୁ ନେଇଛି ପରବର୍ତ୍ତୀ ପର୍ଯ୍ୟାୟକୁ। ପ୍ରତିଟି କ୍ଷେତ୍ରରେ ଚାଲିଛି ଆଗଧାଡ଼ିର ବିକାଶ। ଗଞ୍ଜାମ ଜିଲ୍ଲା ଆଜି ପ୍ରଗତିର ନୂଆ ମୋଡ଼ରେ। ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଏବଂ ଛତ୍ରପୁର ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 1952 କୋଟିରୁ ଅଧିକ ଟଙ୍କାର 825ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଉଛି। କବିସୂର୍ଯ୍ୟନଗର ଗସ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ସମେତ 11ଟି ବ୍ଲକର 319 କୋଟି 47 ଲକ୍ଷ ଟଙ୍କାର 297ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଉଦ୍ଘାଟିତ ହେଉଥିବା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ରାସ୍ତାର ଉନ୍ନତିକରଣ, ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ନିର୍ମାଣ, ବିଭିନ୍ନ ଏନ୍ଏସି ଓ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଆଦର୍ଶ ଶ୍ମଶାନ, ସ୍ମାର୍ଟ ପାର୍କ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ନିର୍ମାଣ ଓ ନୂତନ ଆହାର କେନ୍ଦ୍ର ଗୃହ ଭଳି ପ୍ରକଳ୍ପ ସମୂହ। ଶିଳାନ୍ୟାସ କରାଯାଉଥିବା ପ୍ରକଳ୍ପ ମଧ୍ୟରେ ରହିଛି ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ, ସେତୁ ନିର୍ମାଣ ଭଳି ସଂଖ୍ୟାଧିକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ଆଜି ସମଗ୍ର ଜିଲ୍ଲାରେ ପ୍ରାୟ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରାଯାଉଥିବା ବେଳେ କବିସୂର୍ଯ୍ୟନଗର ସମେତ ଅନ୍ୟାନ୍ୟ 11ଟି ବ୍ଲକର ପ୍ରାୟ 12,000 ହିତାଧିକାରୀଙ୍କୁ ଏହି ଜମି ପଟ୍ଟା ମିଳୁଛି। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏକ ନୂତନ ପରିଚୟ ଦେଇଛି ମିଶନ ଶକ୍ତି। ଆଜି ଜିଲ୍ଲାର 22,200 ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 2,24,000 ମହିଳାଙ୍କୁ 619 କୋଟିରୁ ଅଧିକ ଟଙ୍କା ଋଣ ଏବଂ ସହାୟତା ଆକାରରେ ପ୍ରଦାନ କରାଯାଉଥିବା ବେଳେ କବିସୂର୍ଯ୍ୟନଗର ସମେତ 11ଟି ବ୍ଲକର 10,000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ଗୋଷ୍ଠୀର 1 ଲକ୍ଷରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 284 କୋଟି ଟଙ୍କାର ଋଣ ଏବଂ ସହାୟତା ପ୍ରଦାନ କରୁଛନ୍ତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନିଜର କବିସୂର୍ଯ୍ୟନଗର ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ପ୍ରଗତି ତଥା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନୂଆ ଉଦାହରଣ ରଖିଛନ୍ତି।